ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଫିଲ୍ମ ଆଜି ଟିଜର ରିଲିଜ୍ କରାଯାଇଛି, ଯେଉଁଥିରେ କି ସିଦ୍ଧାର୍ଥ ମହାପାତ୍ର ରିଏଲ୍ ରୋଲ୍ରେ ଅଭିନୟ କରିଛନ୍ତି ଏବଂ ତାଙ୍କ ସହିତ ଶୈଳେନ୍ଦ୍ର ସାମନ୍ତରାୟ, କେ କେ ଏମିତି ଅନେକ ଅଭିନେତା ଅଭିନୟ କରିଛନ୍ତି। ଏ ଫିଲ୍ମଟିକୁ ଆମର ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ବେଷ୍ଟ ଡାଇରେକ୍ଟର ଅଶୋକ ପତି। ତ ଚାଲନ୍ତୁ, ଟିଜରଟି ମୋତେ କେମିତି ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପର୍ସନାଲି ମୋତେ ଯାହା ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିଜରଟିରୁ ମୁଁ ଯାହା ଦେଖିବାକୁ ପାଇଲି, ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ମାନେ ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ପୁରା ମିଡ଼ିୟମ୍, ପୁରା ଆଭରେଜ୍ ମୋତେ ଟିଜରଟି ଲାଗିଲା। ଆଉ ସିଦ୍ଧାର୍ଥ ମହାପାତ୍ର ଯେଉଁ ଡାଇଲଗ୍ଟା ମାରୁଛନ୍ତି, ନକେ ମୋତେ ଡାକୁଛନ୍ତି ଗ୍ୟାଙ୍ଗଷ୍ଟର, ଭାଇ ସେଇ ଡାଇଲଗ୍ଟା ପୁରା ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କର ଲୁକ୍ଟା ବି ମୋତେ ବହୁତ ଭଲ ଲାଗିଲା, ତାଙ୍କ ଯେଉଁ ୟଙ୍ଗ ଲୁକ୍ ଦିଆଯାଇଛି ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ସିନେମାଟୋଗ୍ରାଫି କିଛି କିଛି ଜାଗାରେ ଭଲ ଲାଗିଲା, କିଛି କିଛି ଜାଗାରେ ମୋତେ ମିସିଂ ଲାଗିଲା। ଟିଜର ଯାହା ମୁଁ ଦେଖିବାକୁ ପାଇଲି, ଫିଲ୍ମଟି କେମିତି ହେଇଛି କେମିତି ନାହିଁ ପୁରା ତ ଟିଜରରେ ରିଭିଲ୍ କରାହେଇନି, ଟ୍ରେଲର୍ ଆସିଲେ ଆମକୁ ଜଣାପଡ଼ିବ ଫିଲ୍ମ କେମିତି ହେଇଛି। ଆଉ ହଁ, ଏଇ ଫିଲ୍ମରେ ଶୈଳେନ୍ଦ୍ର ସାମନ୍ତରାୟଙ୍କ ତାଙ୍କ ଯେଉଁ ଲୁକ୍ ପାଇଁ ଏଇ ଫିଲ୍ମରେ ଅଧିକ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଶୁଣାଯାଉଛି। ପାଖାପାଖି 25 ଲକ୍ଷ କେତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି। ଆଉ ହଁ, ଯଦି କହିବି BGM କଥା, ଭାଇ BGM ବହୁତ ବଢ଼ିଆ ହେଇଛି। ଯେମିତି ଶୁଣିବା ଲାଗିବ ଯେମିତି ଗୋଟେ ଅନିରୁଦ୍ଧ ମ୍ୟୁଜିକ୍ ଦେଇଛନ୍ତି, ଯେଉଁଟା ତାଙ୍କର ମାନେ ତାଙ୍କ ଷ୍ଟାଇଲ୍ ଭଳିଆ ଦିଆଯାଇଛି ଯେଉଁ ମ୍ୟୁଜିକ୍, ଯିଏକି ଆଜାଦ ନିଜାମ, ତାଙ୍କର ମ୍ୟୁଜିକ୍ ବହୁତ ଭଲ ଲାଗେ, ପୁରା ମାନେ ଅଲଗା ଟାଇପ୍ର। ଆଉ ହଁ ଭାଇ, ଆରେ ଭାଇ, ଯଦି ଶୈଳେନ୍ଦ୍ର ସାମନ୍ତରାୟ ଥିବ ସେଇଠି ଗୀତ ନଥିବ, ଏ ଗୋଟେ କଥା ନା ଭାଇ। ଶୈଳେନ୍ଦ୍ର ସାମନ୍ତରାୟ ତାଙ୍କର ଯେଉଁ ଡ୍ୟାନ୍ସ ଦେଖିବାକୁ ମିଳୁଛି ବା ଅଲଗା ଲେଭେଲ୍, ତାଙ୍କୁ କିଭଳିଆ ୟୁଜ୍ କରାହେଇଛି ଏଇ ଫିଲ୍ମରେ, ଅଶୋକ ପତି ଯେଉଁଟା ୟୁଜ୍ କରିଛନ୍ତି ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରଥମ ଥର ପାଇଁ ଶୈଳେନ୍ଦ୍ର ସାମନ୍ତରାୟ ଏବଂ ଶିବାନୀ ତାଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିବ ଏଇ ଫିଲ୍ମରେ। ଆପଣମାନଙ୍କୁ ଏଇ ଫିଲ୍ମଟିର ଟିଜର ଆପଣମାନଙ୍କୁ କେମିତି ଭଲ ଲାଗିଲା, ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ହଁ, ଏଇ ଫିଲ୍ମଟି ରଜରେ ରିଲିଜ୍ ହେବାକୁ ଯାଉଛି ଏବଂ ଟ୍ରେଲର୍ କେବେ ଆସିବ ତାକୁ ଆମେ ୱେଟ୍ କରିବା। ଟ୍ରେଲର୍ ଆସିଲେ ପୁଣି ଆମେ ରିଭ୍ୟୁ କରିବା। ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।